ବାହାର ରାଜ୍ୟରେ ଦାଦନଙ୍କ ଦୈନ୍ୟ ଦୁଃଖ। ତେଲେଙ୍ଗାନାରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ଟିଟଲାଗଡ଼ ଥାନା ସମ୍ମୁଖରେ ଶ୍ରମିକଙ୍କ ମେଳି। ଛୋଟ ଛୋଟ ଛୁଆଠାରୁ ନେଇ ନାବାଳିକା ନାବାଳକ ପର୍ଯ୍ୟନ୍ତ, ମହିଳାଠାରୁ ନେଇ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏବେ ଟିଟଲାଗଡ଼ ଥାନା ସମ୍ମୁଖରେ ରହିଛନ୍ତି। ଏମାନେ ସବୁ ତେଲେଙ୍ଗାନାର ଏକ ଇଟାଭାଟିରେ ବିନା ପଇସାରେ ଖଟୁଥିଲେ। ଦିନକୁ 16 ଘଣ୍ଟା କାମ କରୁଥିଲେ। ତେଲେଙ୍ଗାନାର ଜଗତିଆଳର ଇଟାଭାଟିରେ ନିର୍ଯାତିତ ହେଉଥିଲେ। ଏକ ଭାଇରାଲ ଭିଡିଓ ଲାଗିଥିଲା ଚାଇଲ୍ଡ ଲାଇନ୍ ଏବଂ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ହାତରେ। ଏହାର ତଦନ୍ତ କରିବା ଟିଟଲାଗଡ଼ ଚାଇଲ୍ଡ ହେଲ୍ପଲାଇନ୍ ଅଧିକାରୀଙ୍କ ସହ ଯୋଗାଯୋଗ କରି ଘଟଣା ଜଣାଇବା ସହ ଉଦ୍ଧାର କରିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏବେ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ଟିଟଲାଗଡ଼ ଅଣାଯାଇଛି।
ହଁ ସାର୍, ଏଇଟା ତ ଆମର ତେଲେଙ୍ଗାନା ଜଗତିଆଲ ଡିଷ୍ଟ୍ରିକ୍ଟରୁ ତାମାନେ ଛୁଆମାନଙ୍କୁ ଗୋଟେ ଇଟା ଭାଟି ମାଲିକ ଯେନ୍ଟାକି ମହମ୍ମଦ ସକିର, ସେ ତାମାନେ ତାର କାମରେ ଲଗେଇଥିଲେ। ଆଉ ଏନେ ଶିଶୁ ଶ୍ରମିକ ଅଛନ୍ 26 ଜଣ ଅଛନ୍, ଆଉ ତାମାନେ ଆଡଲ୍ଟ ଯେନ୍ଟା ଅଛନ୍ ତାମାନେ 47 ଜଣ ଅଛନ୍। ଏଇଟା ଦୀର୍ଘ 4 ମାସ ହେଲା ସେ ଲେବର ମାନେ ଯାଇକିରି ସେନେ ଦାଦନ ଖଟୁଥିଲେ। ଆଉ ସେଥିର୍ଲାଗି ଗୋଟେ ସର୍ଦ୍ଦାରଟେ ଆସିକିରି ତାମାନେ 30 ଲକ୍ଷ ଟଙ୍କା ନେଇଛି ବୋଲି ଆମେ ଶୁଣିବାକେ ପାଉଛୁଁ। ଆଉ ଏମାନେ କୌଣସି ପ୍ରକାର ଟଙ୍କାଟେ ବି ନେଇ ପାଇ ତାମାନେ ଯେନ୍ ଲେବର ମାନେ ଯାଇଛନ୍।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକମାନଙ୍କୁ ଆଣି ସୁବାସ ହିଆଲ ତେଲେଙ୍ଗାନାକୁ ଚାଲାଣ କରିଥିଲେ। ଇଟା ଭାଟିର ମାଲିକ ମହମ୍ମଦ ସାକିରଙ୍କଠାରୁ 30 ଲକ୍ଷ ଟଙ୍କା ନେଇ ଦାଦନ ସର୍ଦ୍ଦାର ଫେରାର ମାରିଛି। ଆଉ ଏହି ଇଟା ଭାଟିରେ ବନ୍ଧା ପଡ଼ିଥିଲେ ଶ୍ରମିକ। ସକାଳ ଭୋର 3ଟାରୁ କାମ କରୁଥିଲେ ଶ୍ରମିକମାନେ। ଛୋଟ ଛୋଟ ପିଲା ବି ଇଟା ଭାଟିରେ ନିୟୋଜିତ ହେଉଥିଲେ। କିଏ ଇଟା ଶୁଖାଉଥିଲା ତ କିଏ ଇଟା ଗଢ଼ୁଥିଲା। ହେଲେ ଏମାନେ ବିନା ପଇସାରେ ଖଟୁଥିଲେ। ଏବେ ଏମାନଙ୍କୁ ଉଦ୍ଧାର କରାଯାଇ ଟିଟଲାଗଡ଼ ଥାନାକୁ ଅଣାଯାଇଛି। ଏମାନେ ଦୀର୍ଘ 4 ମାସ କାମ କରିଥିଲେ ବି ପ୍ରାପ୍ୟ ପାଇନଥିବା କହିଛନ୍ତି।
ସେଟା ଆଜ୍ଞା ଆମକୁ ସୁବାସ ନେଇଥିଲା, ସେନୁ 30 ଲକ୍ଷ ଟଙ୍କା ଆନି ପକେଇছে ଆଜ୍ଞା। ଆମକୁ ଏମାନେ ପଇସା ପତ୍ର ନେଇ ଘରେ ଦେମି ବୋଇଲେ ଆଜ୍ଞା, ସେ ପଇସା ବି ନେଇ ଦେଇ ଘରକେ ଯିବାର୍କେ ମାରିଦେମି ଠେସି ଦେମି, ତମେ କେସ୍ କର କି ମୁକଦ୍ଦମା କର ବୋଲିକରି ସୁବାସ କହିଲା ଆଜ୍ଞା। ବଗୁଆବାହାଲର ଆମେ ଯେନ୍ ହିସାବେ ଛୁଚା ହାତ ହେଇଛୁ ଆଜ୍ଞା, ଆମକୁ ଆପଣଙ୍କୁ ନମସ୍କାର କରି କହୁଛେ ଆଜ୍ଞା, ଆମେ କେନ୍ତାର ପଇସା ମିଲବା ସେ ହିସାବେ ଆପଣ ଅନୁରୋଧ କରିକିରି କହୁଛେ ଆଜ୍ଞା।
କେତେ ଘଣ୍ଟା କାମ କରୁଥିଲେ କାଣା?
ସେନ ରାତିର 3 ବଜେନୁ ଆଜ୍ଞା 12 ବଜେ ତକ ଆଜ୍ଞା, ଦିନର 12 ବଜେ ତକ। ଖାବାର ପିଇବାର ଆଜ୍ଞା ଆମକୁ ହପ୍ତାକ 300 ଲେଖାନ୍, ଜଣେକେ 300 ଲେଖାନ୍ ଦିଏ।
ଆମକୁ ସର୍ଦ୍ଦାର ତ ନେଇଥିଲା ଡାକି କରି, ଆରୁ ଠକି ଠକି ଦେଲା, ଡାକି କରି ନେଇଥିଲା। ସେ ପଇସା ଦେଲା, ଏସବୁ ପଇସାକେ ମୁନାଥି ଭରଲା, ଆନଲା, ଦେମୁ ତମକୁ ବୋଇଲା ଆର୍ ଠକଲା। ଆମେ ଇଟା ଭାଟି ବି ବନେଇ ଦେଇଛୁ, ଇଟା ଭାଟି ବନେଇ ଦେଇଛୁ। ଆମେ ଢୁଲେଇ ଢୁଲେଇଥି ଯାଇଥିନୁ, ଏମାନେ ଇଟ୍ ପିଟୁଥିଲେ, ଆମେ ଇଟ୍ ବୋହୁଥିନୁ। ପଇସା ପତ୍ର ଗୁଠେଇ ନି ଦେଇ। ମାଲିକ ଦେଲା 300-300 ଟଙ୍କା ଦିଏ ଜଣକ, ସପ୍ତାହକ 300 ଲେଖାନ୍ ଦିଏ ଯେ ହେତି ଚଲୁଥାଇ, ଚଲି ଚଲି କରି କବାର୍ କରୁଥିନୁ। ପଇସା ନି ଆର୍ ସୋଜ ଆସିପାରମୁ କେ?
ଏଇ ଛୁଆମାନେ କାଁ କାଁ କାମ କରୁଥିଲେ କାଣା?
ଛୁଆମାନେ ଭେଲି କାଟୁଥିଲେ, ଇଟ୍ ଲୋଡ଼ କରି ଲାଗ, ହଁ, ଇଟ୍ ଶୁଖେଇ ଲାଗ, ସବୁ କରୁ ଛୁଆମାନେ।
ଟିଟଲାଗଡ଼ରୁ ଯତୀନ ମହାନ୍ତିଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।